ପାଠ ପଢେଇ ମଣିଷ କଲି, ଯାହା ମୁହଁରେ ଛେନାଏ ହସ ଦେଖିବା ପାଇଁ ନିଜ ଲୁହ ନିଜ ଓଠରେ ପିଇଲି। ମା ମରିଯିବା ପରେ ଯାହାକୁ ବାପା ମା ଭାଇ ଭଉଣୀର ସ୍ନେହ ଦେଇପାରେ, ସେଇ ପୁଅ ଆଜି ମତେ ଗୋଟେ ଥୁଣ୍ଟା ବରଗଛ ସଜେଇ ମୋ ଠାରୁ ସବୁ ସମ୍ପତ୍ତି ଛଡ଼େଇ ନେଇ ମତେ ଗୋଟେ ସାଧାରଣ କେୟାରଟେକର କରିଦେଲା। ମୁଁ ମରିଯିବା ପରେ ମୋ କୋକେଇରେ ଯେ କାନ୍ଧ ଦେଇଥାଏ, ମୁଁ ବଞ୍ଚି ଥାଉ ଥାଉ ମୋ ମୁହଁରେ ନିଆଁ ମାରିଦେଲା। କୋଉ ସୁଖ ନେଇ ଆଉ ବଞ୍ଚିବି? କୋଉ କାହା ପାଇଁ ଆଉ ବଞ୍ଚିବି? ତମେ ହିଁ କୁହ ଠାକୁରେ, ତମେ କୁହ।
ରାତି ଅନେକ ହେଲାଣି, ପାଟିତୁଣ୍ଡ ନ କରି ଶୋଇବ ଯାଅ।
ଶୋଇଯିବି ରେ ଦାଦା, ସବୁଦିନ ପାଇଁ ଶାନ୍ତିରେ ଶୋଇଯିବି। ପୁରାଣକାର ମାନେ ବା କହନ୍ତି, ପୁଅ ଯଦି ଯୋଗ୍ୟ ହବ ଧନ କାହିଁ ପାଇଁ ସଞ୍ଚି, ପୁଅ ଯଦି ଅଯୋଗ୍ୟ ହବ ଧନ କାହା ପାଇଁ ସଞ୍ଚି। ତୁ ଯେତେବେଳେ ପୁଅ ହେଇ ମୋ ଠାରୁ ମୋ ସାରା ଜୀବନର ଅର୍ଜିତ ସମ୍ପତ୍ତି ଛଡ଼େଇ, ମୁଁ ବଞ୍ଚି ଥାଉ ଥାଉ ମତେ ଗୋଟେ ଜିଅନ୍ତା ଶବ, ମୁଁ ବଞ୍ଚି ରହି ଆଉ କରିବି ବା କଣ? ବାପା ଶବ୍ଦର ଅର୍ଥ ତୁ ବୁଝିଲୁ ରେ ରାଜା। ବାରୁ ବାୟୁ, ପାରୁ ପାଣି, ମଣିଷଟିଏ ବଞ୍ଚିବା ପାଇଁ ଯେମିତି ପାଣି ପବନ ନିହାତି ଦରକାର, ଗୋଟେ ପୁଅର ପରିଚୟ ପାଇଁ ବାପାର ଉପସ୍ଥିତି ଠିକ ସେମିତି ଦରକାର। ସେଥିପାଇଁ ମହାପୁରୁଷ କହିଛନ୍ତି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତାରି ଜନ୍ମ ପଡିଲେ ପ୍ରିୟନ୍ତି ସର୍ବଦେବତା।
ସେସବୁ ପୁରୁଣା କଥା କିଛି ମୂଲ୍ୟ ନାହିଁ ବାପା। ଆଜିର ଦୁନିଆରେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ଟଙ୍କା ଗାଡ଼ି କୋଠା ଥିଲେ ପ୍ରିୟନ୍ତି ସର୍ବଦେବତା।
ନାଇଁ ରେ ରଜ, ଟଙ୍କା ଏ ଦୁନିଆରେ ସବୁ କିଛି ନୁହେଁ। ଟଙ୍କା, ଧନ, ଯୌବନ ଏସବୁ କ୍ଷଣସ୍ଥାୟୀ ରେ ରଜ। ତତେ ମୋର ତୁ ସେ ଭଲ ଖରାପ ବାଟ ଛାଡ଼ି ଦେଇ ଟିକେ ଭଲ ବାଟକୁ ଫେରିଆ। ତତେ ତ ମଲା ମାର ରାଣ, ତତେ ପ୍ରଭୁ ଜଗନ୍ନାଥ।
ବାପା, କଣ ବାପା? ତୁମେ ପାଟି କରୁଛ? ବିଷ ଅଛି?
ବିଷ ଖାଇଛି ରେ, ଆଉ କଣ କରିଥାନ୍ତି ତୁ? ତୁମେ ମୋ ନିଜ ରକ୍ତ ହେଇ ଠାକୁରା ଚାଷୀ ମୋ ଦେହରୁ ପୁରା ପୁରା ମାଂସ ଖାଇଗଲି। ଏ ଦୁନିଆ ଦାଣ୍ଡରେ ମୋ ମାନ ସମ୍ମାନକୁ ନିଲାମ କରିଦେଲା।